ପାରଳା ସହରର ସାପ୍ତାହିକ ହାଟରେ ଆଉ ଗ୍ରାହକ ଆଗ ଭଳି ଆସୁନାହାନ୍ତି। ଯେଉଁ ହାଟ ଦିନେ ଛୋଟ ଛୋଟ ବ୍ୟବସାୟୀଙ୍କ ଗୁଜୁରାଣ ମେଣ୍ଟାଇବାର ବେଶ୍ ସହାୟକ ସାଜିଥିଲା, ସେହି ହାଟରେ ଆଜି ବ୍ୟବସାୟ କରିବା କଷ୍ଟକର ହୋଇପଡ଼ିଛି ବୋଲି ବ୍ୟବସାୟୀ ପ୍ରକାଶ କରିଛନ୍ତି। କହିବାକୁ ଗଲେ ହାଟ ସ୍ଥାନାନ୍ତର ପରେ ଏଠାରେ ବ୍ୟବସାୟ ଏକ ପ୍ରକାର ମାନ୍ଦା ହୋଇଯାଇଛି। ପୂର୍ବରୁ ସହରର ୱାର୍ଡ ନମ୍ବର 2 ଅନ୍ତର୍ଗତ ଷ୍ଟେସନ ରୋଡଠାରେ ଏହି ସାପ୍ତାହିକ ହାଟ ବସୁଥିଲା। ବହୁ ପୁରୁଣା ଏହି ହାଟରେ ଚାଷୀଙ୍କ ଉତ୍ପାଦିତ ପନିପରିବା ଠାରୁ ଆରମ୍ଭ କରି ବନଜାତ ଦ୍ରବ୍ୟ, ପୋଷାକ, ମହିଳାଙ୍କ କସ୍ମେଟିକ୍ ସାମଗ୍ରୀ, କୁରାଢ଼ୀ, ଦା କୋଡ଼ି, କାତି ନିହଣ, ବାରସି ଓ ପନିକି ଭଳି ଘରକରଣା ସାମଗ୍ରୀ, ବାଉଁଶରେ ପ୍ରସ୍ତୁତ କୁଲାକୁଲି, ତାଟ, ବିଞ୍ଚଣା, କୁକୁଡ଼ା ଘର, ବଡ଼ ଧାନକୁଲି ଭଳି ସାମଗ୍ରୀର ବିକ୍ରିବଟା ହେଉଥିଲା। ବିଶେଷ କରି ଏଠାରେ ଗାଈଗୋରୁ, ଛେଳି ମେଣ୍ଢା ଓ ଦେଶୀ କୁକୁଡ଼ା କ୍ରୟ କରିବା ପାଇଁ ଲୋକଙ୍କ ଭିଡ଼ ଜମୁଥିଲା। ହାଟରେ ବସିବା ପାଇଁ ସ୍ଥାନର ଅଭାବ ଦର୍ଶାଇ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଏହି ହାଟକୁ କାର୍ଯ୍ୟାଳୟ ନିକଟସ୍ଥ ଆର୍ଏମ୍ସି ପରିସରକୁ ସ୍ଥାନାନ୍ତରିତ କରାଯାଇଛି। ପାରଳାଖେମୁଣ୍ଡି ହାଟରେ ବସୁଥିବା ବ୍ୟବସାୟୀଙ୍କ କହିବା କଥା, ପୂର୍ବରୁ ସେମାନେ ଭଲ ବ୍ୟବସାୟ କରୁଥିଲେ, କିନ୍ତୁ ଏବେ ବ୍ୟବସାୟ ଆଗ ପରି ହେଉନାହିଁ। ପୁରୁଣା ହାଟପଦା ଛକଠାରେ ହାଟ ଚାଲୁଥିବା ବେଳେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବ୍ୟବସାୟ ହେଉଥିଲା। କିନ୍ତୁ ପ୍ରଶାସନ ହାଟର ସ୍ଥାନ ପରିବର୍ତ୍ତନ କରିବା ପରେ ହାଟରେ ଆଉ ଆଗ ଭଳି ବ୍ୟବସାୟ ହେଉନାହିଁ ବୋଲି ବ୍ୟବସାୟୀମାନେ ଦୁଃଖର ସହିତ ପ୍ରକାଶ କରିଛନ୍ତି। କେବଳ ଆର୍ଏମ୍ସି ପରିସରରେ ଚାଲିଥିବା ହାଟରେ ଗାଈଗୋରୁ, ଛେଳି, କୁକୁଡ଼ା ବେପାର ଚାଲିଛି। ଅନ୍ୟ ବେପାର କରିବା କଷ୍ଟକର ବୋଲି ବେପାରୀମାନେ ପ୍ରକାଶ କରିଛନ୍ତି।
ବେପାର କଲେ ଗାଈ ଗୋରୁ ବେପାର ଆଜ୍ଞା ଟିକେ ଅଧିକ ଚାଲିଛି। ଆଉ ଆମର ଷ୍ଟେସନାରୀ ସାମାନ ବି ଆଉ ବେପାର ଉପରେ ସେତେ ଇଏ ନାହିଁ, କାହିଁକି ଲୋକ ଆଉ ସେତିକି ଜାଣିପାରୁନାହାନ୍ତି ଆଉ ଆସିପାରୁନାହାନ୍ତି। ଏଇଠି ଗାଈ ଗୋରୁ ପାଇଁ ଆସୁଛନ୍ତି, ଯାଉଛନ୍ତି। ଆମେ କ'ଣ ଏଇଠି ଆସୁଛୁ, ଗାଁ ପାଖଟା ବୋଲି ଆମେ ପୁରା ଆସୁଛୁ। ହଁ, କିଛି ନା କିଛି ଗୁଜୁରାଣ ମେଣ୍ଟେଇବା ପାଇଁ ଆସୁଛୁ ନା ଏଇଠି। ଆଉ ସେତିକି ଆଉ ବେପାର ବି ହେଉନି। ଯେହେତୁ ଆରାମସେ ବିକ୍ରି ପଳେଇ ଆସୁଥିଲା ଆମକୁ, ବିକ୍ରି ଲୋକ କିଏ ଜାଣିପାରୁନାହାନ୍ତି। ଏବେ ଯାଏଁ ଟୋଟାଲି ଲୋକ ବି ଜାଣିନାହାନ୍ତି। ଯାହା ହେଲା ବାହାରେ ହିଁ ଜାଣୁଥିଲେ। ସେ ପାଖରେ ରହୁଥିଲା ଯେ ବେପାର ଟିକେ ଇଆଡ଼େ ଲୋକ ଯାକ, ଗାଁ ଲୋକ ହଉ କି ନ ସାହି ଲୋକ ହଉ, ଯିଏ ହେଲେ ଆସିଲେ ଟିକେ ହଉତାର। ଏବେ ତ ଆରାମସେ ବିକ୍ରି ପଳେଇ ଆସିଲା ଆମକୁ, ଆଉ ବେପାର ଟିକେ ସେତେ ହଉନି ଖାସ। ଲୋକ ଜାଣିପାରୁନାହାନ୍ତି, ଆସିପାରୁନାହାନ୍ତି। ସେ ଲୋକ ବି ଆଉ ଆସୁନାହାନ୍ତି। ପନିପରିବା ଟିକେ ଅଛି, ଆଉ ଏ କାତି ଫାତି ଟିକେ କ'ଣ ଅଛି, ଲୋକ ଯାକ ଟିକେ ଆସି ଟିକେ ନେଉଛନ୍ତି ସେତେ, ଆଉ କିଛି ନାହିଁ। ଆମର ବେପାର ଅର୍ଥ ଏମିତି ଯାହା ହେବାଟା 1000 1200 ହେଲେ ହେଇପାରେ, ନହେଲେ ନାହିଁ ଆଜ୍ଞା, ସେମିତି ହେଉଛି।
ବାଟ ମାନେ ଖାଲି ଗୋଟେ ଗଳି ସଂକ୍ରାନ୍ତି ଆଉ ଏଠି ମାସ ସଂକ୍ରାନ୍ତି ଏମିତି ସମୟରେ ଭଲ ହେଉଛି।
ଆଗ ବେପାର ହଉଥିଲା କି ହାଟପଦା ଛକରେ ହଉଥିବାରେ? ଏବେ ଆଉ ସେତେ ବେପାର ହଉନି।
ବହୁତ ଲୋକ ବେପାରୀ ବି ଆସିବାର ବହୁତ ବନ୍ଦ ହେଇଗଲା। ପନିପରିବା ଆସୁଥିଲା, କେତେ ଦୋକାନ ଯାକ ଆସୁଥିଲା, ବହୁତ 10-15 ପରିବା ଦୋକାନ ଆସୁଥିଲା, କିନ୍ତୁ ଏବେ ଗୋଟେ ଦୋକାନ ସେମିତି ଡ୍ରେସ୍ ପତ୍ର ସବୁ ବହୁତ ଅଧିକା ଅଧିକା ଆସୁଥିଲା।
ବେପାର ହଉନି।
ଆଗ ହଉଥିଲା କି ହାଟ ସେପଟେ?
ଆଗ ସେଠି ଭଲ ହଉଥିଲା।
ଏବେ ଆଉ ହଉନି।
ହାଟ ଛେଳି ହାଟ ଭାଗିଲା ସରି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।